ବୋଲ ଆନନ୍ଦେ ଏକବାର ହରି ବୋଲ। ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନିତ୍ୟଶ୍ଛବୋ ନିତ୍ୟ ସଖ୍ୟୋ ନିତ୍ୟ ଶ୍ରୀ ନିତ୍ୟ ମଙ୍ଗଳ ବିହ୍ୱାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧୀପ। ମର୍ତ୍ତ୍ୟ ବୈକୁଣ୍ଠପୁରର ନିତ୍ୟ ଅଧିପତି ମହାପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ବାର ବାର ପ୍ରଣାମ। ମା ମାନେ, ଭାଇମାନେ, ଭଗବାନ ଜଗନ୍ନାଥଙ୍କୁ ହୃଦୟରେ ରଖି ଭାଗବତକୁ ଭଲ ପାଇଛ, ସେଥିପାଇଁ ଆଦରରେ ଭାଗବତୀଙ୍କ ନ୍ୟାୟ। ଭାଗବତ ନ୍ୟାୟ କ'ଣ ନା ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ତେଣୁ ହାତ ବଢ଼େଇ ପାଦ ଛୁଞ୍ଚି ସ୍ୱାଗତ କରୁଛି ଆମର ଏଇ ଭାଗବତ ଦରବାରକୁ। ପଞ୍ଚମ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ରବଣ କରୁଥିଲେ, ସନ୍ଦେହ ମୋଚନ କରୁଥିଲେ ରାଜା ରହୁଗଣଙ୍କର ଜଡ଼ ଭରତ। ଆଜି ମଧ୍ୟ ପ୍ରବୃତ୍ତି ମାର୍ଗର କଥା, ବୈରାଗ୍ୟ କିପରି ସଞ୍ଚରିତ ହୁଏ ଜୀବ ମଧ୍ୟରେ, ଏସବୁ ତତ୍ତ୍ୱ ସମ୍ପର୍କରେ ଆଲୋଚନା କରାଯିବ। ମନ ଦେଇ ଶ୍ରବଣ କରିବା, ସପ୍ରେମ କହିବା। ବୋଲ ଆନନ୍ଦେ ଏକବାର ହରି ବୋଲ। ଅଥ ତ୍ରୟୋଦଶ ଅଧ୍ୟାୟ। ବୈରାଗ୍ୟ ନାହିଁ ଯା ହୃଦରେ ବୃଥା କହିବା ତତ୍ତ୍ୱ ତାରେ। ଏଣୁ ଏ ଭବାଟ ବିକ୍ଲେଶ ତ୍ରୟୋଦଶରେ ଉପଦେଶ। ବୋଲାନନ୍ଦେ ଏକବାର। ବ୍ରାହ୍ମଣ ଉବାଚ, କ୍ଲେ ପଥ ଅତ୍ୟନ୍ତ ଦୁର୍ଗମ, ପ୍ରବୃତ୍ତି ମାର୍ଗ ଯାର ନାମ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ମାୟାରେ ତହିଁ ପ୍ରବେଶିଣ ଯେ ଭବ ଗହନ ଅରଣ୍ୟ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ସତ୍ୱର ଯତମର ମତେ ପୃଥକ ଭାବେ କର୍ମ ଚିନ୍ତେ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ସୁଖର ଲେଶ ତାର ନାହିଁ, ସଂସାର ଅରଣ୍ୟେ ଭ୍ରମଇ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଯେମନ୍ତେ ବଣିକାର ମାନେ ଅର୍ଥ ଅର୍ଜନ ଲୋଭ ମନେ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଏ ଯେ ସଂସାର ମାୟା ଘୋର, ଅରଣ୍ୟ ଅତି ଭୟଙ୍କର।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ଏଥିନି ବେଶେ ମୂଢ଼ ମନ, ନାନା ଯାତନାର ସେ ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଚି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ସୁନ୍ଦର ଯେତିକି ଅନ୍ଧାର ସେତିକି ଏହି ଯେ ଗହନ ବନ।
ଏ ସଂସାର ହେଉଛି ଗୋଟିଏ ଗହନ ବନ। ଦୂରରୁ ଯେତିକି ସୁନ୍ଦର ଦେଖାଯାଏ, ରଙ୍ଗ ବେରଙ୍ଗର ପକ୍ଷୀ ବୋବାନ୍ତି, ମନ ଉଚ୍ଚାଟ ହୁଏ, ନାନା ପ୍ରକାରର ମଧୁର ଫଳ, ନାନା ପ୍ରକାରର ରଙ୍ଗଣୀ ଫୁଲ ମନକୁ ଟାଣେ। ପୁଣି ଏ ବନରେ ଚୋର ଅଛନ୍ତି, ହିଂସ୍ର ଜନ୍ତୁ ଅଛନ୍ତି। ସେ କଥାକୁ ପାଶୋରି ବନର ଲୋଭରେ ଜୀବ ଆସେ, ବନ ମଧ୍ୟରେ ଭ୍ରମେ, ବାଟ ବଣା ହେଇଯାଏ। ଏ ସଂସାରକୁ ଗୋଟିଏ ଅରଣ୍ୟ ସହିତ ବର୍ଣ୍ଣନ କରି, ତୁଳନା କରି ବ୍ରାହ୍ମଣ ମହାରାଜ ଜଡ଼ ଭରତଜୀ ରାଜା ରହୁଗଣଙ୍କୁ କହୁଛନ୍ତି, ରଜା, ସଂସାରରେ ପ୍ରବୃତ୍ତି ମାର୍ଗଟି ଅତ୍ୟନ୍ତ ଦୁର୍ଗମ। ଏହି ଦୁର୍ଗମ ମାର୍ଗରେ ଜୀବକୁ ଭାରି ଭଲ ଲାଗେ ଯିବା ପାଇଁ। ମାୟା ତାକୁ ଏହି ମାର୍ଗରେ ଆକର୍ଷିତ କରାଏ। ସୁଖର ଲେଶ ମାତ୍ର ଏଠି ନାହିଁ, କିନ୍ତୁ ସୁଖର ଆଭାସ ବା ସୁଖ ପାଉଛି ବୋଲି ଜୀବ ମନେ ମନେ ଭାବେ ଏବଂ ତାହାକୁ ଆନନ୍ଦ ବୋଲି ଧରିନିଏ। ଯେଭଳି ଭାବରେ ବଣିକାରମାନେ ବଣିଜ କରନ୍ତି, ଧନ ଅର୍ଜନ କରନ୍ତି, ଏ ସଂସାର ରୂପକ ଅରଣ୍ୟରେ ପ୍ରବେଶ କରିଥିବା ଏହି ଜୀବ ରୂପକ ବଣିକ ଏ ସଂସାରରେ ଦୁଃଖ ଆଉ ସୁଖ ଗୁଡ଼ିଏ କେବଳ କମାଏ। ବୋଲ ଆନନ୍ଦେ କବାର।
ହରି ବୋଲ।
ବୋଲ ଆନନ୍ଦେ କବାର।
ହରି ବୋଲ।
ଏ ବନେ ଷଡ଼ ଇନ୍ଦ୍ରି ଚୋର, ନାନା ଭୋଗରେ ତତପର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖ ସଂସାରେ କୁନାୟକ, ବୁଦ୍ଧି ସାରଥି ଅବିବେକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶୃଗାଳ ତୁଲ୍ୟ ଦାରା ପୁତ୍ର, ଏ ବନେ ଅଛନ୍ତି ନିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଯାହା ମତେ ଆକର୍ଷନ୍ତି, ମେଷକୁ ଯେନେ ବୃକପନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଗବାର।
ହରି ବୋଲ।
ଜଡ଼ ଭରତଜୀ କହୁଛନ୍ତି, ରଜା, ଏ ସଂସାର ଭିତରେ ଷଡ଼ ଇନ୍ଦ୍ରି, ପଞ୍ଚ ଇନ୍ଦ୍ରିୟ ଆଉ ମନ ମିଶିଗଲେ 6 ଜଣ ହେଲେ। ମନ ତ ମନୁଆ, ମଦମତ୍ତ, ତା ସାଙ୍ଗକୁ ପୁଣି ବୁଦ୍ଧି ବାଇଆ କରେ, ବୁଦ୍ଧି ସାରଥି ସାଜି ଶରୀରକୁ ଚଲାଏ। ଇନ୍ଦ୍ରିୟମାନେ ଇନ୍ଦ୍ରିୟ ସୁଖ ଖୋଜନ୍ତି, ଆସକ୍ତି ଖୋଜନ୍ତି। ଇନ୍ଦ୍ରିୟ ଆସକ୍ତ ଜୀବ ଏଇ ଯେଉଁ ସଂସାର ରୂପକ ଅରଣ୍ୟ ଭିତରେ ବାଟବଣା ହେଇଯାଏ। ପୁଣି ଏହି ଇନ୍ଦ୍ରିୟ ରୂପକ ଜୀବକୁ ଦାରା ସୁତ ଇତ୍ୟାଦି ଏ ଗାଈ ମଇଁଷିକୁ ବା ମଲା ଜୀବକୁ ହେଟା ବାଘମାନେ, ଶିଆଳମାନେ ଭିଡ଼ି ଖାଇଲା ପରି ଓଟାରି ଖାଆନ୍ତି। ଏଇମାନଙ୍କର ମିଛ ମୋହ ଆଉ ମାୟାର ଆକର୍ଷଣରେ ସଂସାରୀ ମଣିଷଟିଏ ସଂସାରର ଯାତନାକୁ ସହ୍ୟ କରିବା ପାଇଁ ବାଧ୍ୟ ହୁଏ। ଏ ବନେ ଲତା ତୃଣ ଗୁଳ୍ମ ଗୌହର ପ୍ରାୟ କାମ୍ୟ କର୍ମ, ଦୁର୍ଜନ ମଶକାଦି ତେଣେ ପୀଡ଼ନ୍ତି କଠୋର ଦଂଶନେ। ଅନେକ ଦୁର୍ଜନ ଅଛନ୍ତି ମଶା ପରି, ଏମାନେ କଠୋର ଭାବରେ ଦଂଶନ କରନ୍ତି। ବୋଲେ ଗନ୍ଧର୍ଭପୁର ପ୍ରାୟ ଦେହେ ମଣି ଅସତ୍ୟ ସତ୍ୟ ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମ୍ୟାଜିସିଆନ ଯେତେବେଳେ ମ୍ୟାଜିକ କରେ, ମାୟାପୁରୀ ସୃଷ୍ଟି କରେ, ଶୂନ୍ୟରେ ତାଜମହଲ ତୋଳି ଦିଏ, ଆପଣ ଦେଖି ତଟସ୍ଥ ହେଇଯାଆନ୍ତି। ଯମୁନା କୂଳରେ ତାଜମହଲ ଥିଲା, ଏଠି କ'ଣ ଗୋଟେ ଶୂନ୍ୟରେ ତାଜମହଲ ହେଲାଣି। ଏଇଭଳି ଭାବରେ ଏଇ ସଂସାର ରୂପକ ଅରଣ୍ୟରେ ଅନେକ ଯାଦୁଗରୀ ଚାଲେ। ଅସତ୍ୟକୁ ସତ୍ୟ ମଣେ ମନ। କେମିତି? ଅନ୍ଧାର ରାସ୍ତାରେ ଆପଣ ଯାଉଥିଲେ, ଶୋଇଥିଲା ସାପ ଉପରେ ଥରେ ଗୋଡ଼ ପକେଇ ଦେଇଛନ୍ତି, ତହିଁକି 5 ଦିନ, 10 ଦିନ, 15 ଦିନ, ମାସେ ହେଲାଣି ଆପଣ ରାସ୍ତାରେ ଯାଉଛନ୍ତି, କଖାରୁ ଡଙ୍କଟାଏ ପଡ଼ିଥାଉ କି କେହି ଜଣେ ନଳିତା ବିଡ଼ା ବୋହି ନେଲା ବେଳେ ଗୋଟାଏ ଝୋଟ ପଡ଼ିଯାଉଥାଉ, ଆପଣ ତତ୍କ୍ଷଣାତ ଭାବୁଛନ୍ତି ସାପୁଟା ଆଉ ପଡ଼ିଛି କି? ସତ୍ୟକୁ ମିଥ୍ୟା ମଣିବା, ମିଥ୍ୟାକୁ ସତ୍ୟ ମଣିବା, ଇଏ ହେଉଛି ଏ ସଂସାରର ଐନ୍ଦ୍ରଜାଲିକ ମାୟା। କହିଲେ ନିବାସ ପଶୁ ଯେ ଦ୍ରବୀଣ ତହିଁରେ ହୋଇ ହୃଷ୍ଟ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରଇ ତହିଁ ଆତ୍ମବୁଦ୍ଧି ଏମନ୍ତ ବନେ ସେ ଦୁର୍ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାତ ଭ୍ରମିତ ରେଣୁ ଲାଗି ଚକ୍ଷୁ ହୁଅଇ ଦୁଃଖ ଭାଗି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ବିବିଧ ଘୋର ସ୍ୱନ ଲାଗି କରଣ ହୁଅଇ ଦୁଃଖ ଭାଗି। ଉଲୁକ ଆଦି ଘୋର ବାଣୀ ଆତ୍ମା ଦୁଃଖିତ ତାହା ଶୁଣି। କ୍ଷୁଧା ପୀଡ଼ିତ କେବେ ହୋଇ ନିଷ୍ଫଳ ବୃକ୍ଷକୁ ଧାମଇ, କେବେ ବା ମୃଗ ତୃଷ୍ଣା ଦେଖି ଧାମଇ ଜଳ ପ୍ରାୟ ଲକ୍ଷୀ। ନିରାଶ ହୋଇଣ ତହରେ ଧାମଇ ଶୁଷ୍କ ନଦୀ ତୀରେ। ଅନ୍ୟନ୍ୟ ଭାବକୁ ସେ ବହି ନିର୍ଧନ ପ୍ରାଣୀଙ୍କୁ ମାଗଇ। ଦାରା ତନୟ ଅଗ୍ନି ପ୍ରାୟ ତହିଁ କ୍ରୀଡ଼ଇ ମାୟା ମୋହେ। ବିବିଧ ଶୋକ ଦୁଃଖ ପାଇ କ୍ଷଣକେ ପୁଣି ପାଶୋରଇ। ଗନ୍ଧର୍ବପୁରେ ପ୍ରବେଶିଣ ପ୍ରମୋଦ ଲଭେ ଏକ କ୍ଷଣ। ବୋଲାନନ୍ଦେ ଏକବାର। କଣ୍ଟକ ପାଷାଣ ଦୁର୍ଗମେ ନିରତେ ଭ୍ରମେ ପଥ ଶ୍ରମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ତର ବାହାରେ ପୀଡ଼ିତ ପ୍ରାଣୀ ହୁଅଇ ଅବିରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟୁମ୍ବ ପାଇଁ ନାନା ପାପ ବିପକ୍ଷ ପକ୍ଷେ ବହେ କୋପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦୁଷ୍ଟ ଜନ୍ତୁରେ ଦୁଃଖୀ ହୋଇ ବିପିନେ କେବା ମରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନ୍ଧ ଯେ ସନେ ଅନ୍ଧକୂପେ ପଡ଼ଇ କର୍ମର ବିପାକେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ମହାପ୍ରଭୁଙ୍କର ଅପୂର୍ବ କରୁଣା ଦିବ୍ୟ ଭାବଟିଏ ନେଇ ରଜା ରହୁଗଣଙ୍କୁ ବୁଝାଉଛନ୍ତି ଜଡ଼ ଭରତଜୀ। ଜୀବ ଅନ୍ତରରେ ଏବଂ ବାହାରେ ଉଭୟରେ କ୍ଷତାକ୍ତ ହୁଏ ଏଇ ମାୟାପୁରୀରେ ପ୍ରବେଶ କରି, ଏଇ ସଂସାର ରୂପକ ଅରଣ୍ୟରେ ପ୍ରବେଶ କରି।
ଅନ୍ଧଟିଏ ଯେମିତି ତା କପାଳ ମନ୍ଦ ହେଲେ ଚାଲି ଯାଉଥିବା ରାସ୍ତାରେ ବିରାଟ ଅନ୍ଧକୂପରେ ଦେଖି ନପାରି ପଡ଼ିଯାଏ, ଦେଖିବାର ଶକ୍ତି ତ ତାର ନାହିଁ। ସେଇଭଳି ଭାବରେ କର୍ମ ଅବଳ ହେବାରୁ, ଦୁର୍ବଳ ହେବାରୁ ମଣିଷ ଏ ସଂସାର ରୂପକ ଅନ୍ଧକୂପ ଭିତରେ ପଡ଼େ। ବୋଲାନନ୍ଦେ କମାର।
ହରି ବୋଲ।
ବୋଲାନନ୍ଦେ କମାର।
ହରି ବୋଲ।
କହିଲେ, ସେ ଭବ ବନେ କଦାଚିତ ପର ଯୋଷିତେ ହୋଇରତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ସ୍ୱାମୀ ଦେଖିଲେ ଦଣ୍ଡଇ, ତହିଁରେ ବ୍ୟଥିତ ହୁଅଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କାହିଁ ବା ଶୀତ ବର୍ଷା ବାତ ଗ୍ରୀଷ୍ମେ ହୁଅଇ ପୀଡ଼ିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧନ ବିହୁନେ ଗୃହ ନାହିଁ, ଶଯ୍ୟାସନ ବା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଲୋଡ଼ଇ ପୁଣି ପରଧନ, ତେଣୁ ହୁଅଇ ହୀନିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା, ଲୋଡ଼ଇ ପୁଣି ପରଧନ, ତେଣୁ ହୁଅଇ ହୀନିମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ଭାଇମାନେ, ମା ମାନେ, ମନ ଦେଇ ଶୁଣ। କେତେବେଳେ ମଣିଷ ପର ନାରୀ ହରଣରେ ମନ ଦିଏ, କେତେବେଳେ ପୁଣି କାହାର ଘର ନାହିଁ, କାହାର ଧନ ନାହିଁ, କାହାର ଶୟନ ପାଇଁ ଶଯ୍ୟା ନାହିଁ, ଏସବୁରେ ପୀଡ଼ିତ ହୁଏ। ଭରତଜୀ କହୁଛନ୍ତି, ହେ ରଜା ରହୁଗଣ, ଶୁଣ ଶୁଣ, ଜୀବ କାହିଁକି ହୀନିମାନ ହୁଏ ନା ଏହି ଏହି ସବୁ ପାପ କର୍ମ କରିବାରୁ ସେ ହୀନିମାନ ହୁଏ। ବୋଲାନନ୍ଦେ କମାର।
ବୋଲ।
ଦୁଃଖେ ଅର୍ଜିତ ଯେତେ ଧନ, କେହି ବାହରାଇ ବିପନ୍ନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ତେଜି ଅନ୍ୟେ ଯାନ୍ତି, ପୁଣି ଲେଉଟି ନ ଆସନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ମୋର ଭୂମି ମୋର ଗୃହ, ପଣ୍ଡିତେ କରନ୍ତି କଳହ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ସର୍ବେ ଶ୍ରୀକୃଷ୍ଣେ ଅର୍ପଇ, ତା ଗତି ପାଇବେ ସେ କାହିଁ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାଳ ଭାସିତେ ମୋହ ହୋଇ, ଯୋଷିତ ଭୁଜଲତା କେହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶ୍ରୟ କରି କାଳ ତରେ, ପାଷାଣ୍ଡ ସଙ୍ଗତେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ମା ମାନେ, ଭାଇମାନେ, ମନ ଦେଇକିରି ଶୁଣ। କିଏ ଛୋଟ ପିଲାର କଥା ଶୁଣିକିରି ମୁଗ୍ଧ ହୋଇଯାଏ, କିଏ ପରର ଧନକୁ ହରଣ କରି ମୁଗ୍ଧ ହୋଇଯାଏ, କିଏ ନାରୀର ଭୁଜଲତା ତଳେ ଆନନ୍ଦରେ ଶୋଇ ମୁଗ୍ଧ ହୋଇଯାଏ, କିଏ ପାଷାଣ୍ଡମାନଙ୍କର ସଙ୍ଗ କରି ତାସ ନିଶା ପଶାରେ ଆନନ୍ଦ ପାଏ। କିନ୍ତୁ ଯିଏ କୃଷ୍ଣ ଭଜନ କରି ଜୀବନର ସକଳ କର୍ମକୁ କୃଷ୍ଣ ସମର୍ପଣ କରିଥାଏ, ତା ପରି ଆନନ୍ଦ କ'ଣ ଏହି ଅଧମମାନେ ପାଇପାରିବେ? ଜଡ଼ ଭରତଜୀ ପ୍ରଶ୍ନ କରୁଛନ୍ତି ରଜା ରହୁଗଣଙ୍କୁ, ହେ ରଜା, ସେମାନେ ଏପରି ଆନନ୍ଦ ପାଇବେ ନାହିଁ। ଯିଏ କୃଷ୍ଣ ସମର୍ପଣ କରି ଶିଖିଛି ଜୀବନର ସକଳ କାର୍ଯ୍ୟ, ଯିଏ କୃଷ୍ଣ ଭଜନରେ ଜୀବନ ବିତେଇ ଜାଣିଛି, ସିଏ ଯେତିକି ସୁଖ ପାଏ, ସିଏ ଯେତିକି ଆନନ୍ଦ ପାଏ, ତାପରି ଦିବ୍ୟାନନ୍ଦ ଆଉ ଜଗତରେ କେହି ପାଇପାରିବେ ନାହିଁ। ବୋଲ ଆନନ୍ଦେ କମାର ହରି। ହଂସର ତୁଲ୍ୟ ବିପ୍ରଗଣ ସଙ୍ଗେ ବିହର ପୁଣ ପୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଙ୍ଗେ ବିହରେ କିଛି କାଳ, ତାଙ୍କ ଆଚାର କୁଳଶୀଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ନ ମଣେ ତାକୁ ଇଷ୍ଟ, ମର୍କଟ ସଙ୍ଗେ ହୁଏ ଭ୍ରଷ୍ଟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ହଂସର ତୁଲ୍ୟ ବିପ୍ରଗଣ, ହଂସକୁ ପାଣି ଆଉ କ୍ଷୀର ମିଶେଇକିରି ଦବ, ସେ ପିଇବେ। ପାଣି ସେମିତି ପାତ୍ରରେ ରହିବ, କ୍ଷୀର ତାଙ୍କ କଣ୍ଠକୁ ଯିବ। କହିବାର ଉଦ୍ଦେଶ୍ୟ, ବିପ୍ର, ସାଧୁ, ସନ୍ଥ, ଈଶ୍ୱର ପ୍ରେମୀ ତତ୍ତ୍ୱକୁ ସଂଗ୍ରହ କରନ୍ତି, ଦିବ୍ୟତ୍ୱକୁ ସଂଗ୍ରହ କରନ୍ତି, ଯାହା ଅଦିବ୍ୟ ତାକୁ ବର୍ଜନ କରିଦିଅନ୍ତି। ଏଇ ଅଭ୍ୟାସ ଯେଉଁମାନେ କରନ୍ତି ସେମାନେ ଉତ୍ତମ। ଆଉ ଏକଥା ନ କରି, ଯିଏ ସାଧୁ ସଙ୍ଗ ନ କରି ମର୍କଟକୁ ସଙ୍ଗ କରି ଜୀବନ ବିତାନ୍ତି, ସେମାନଙ୍କର ଅଧୋଗତି ହେବା ସାର ହୁଏ। ବୋଲାନନ୍ଦେ କବାର।